ଅର୍ଚ୍ଚନା ନାଗ ମାମଲାରେ ଇଡିର ତନାଘନା ଜାରି ରହିଛି। ସେପଟେ ରାଜ୍ୟ ଫୋରେନ୍ସିକ୍ ଲ୍ୟାବ୍କୁ ଦ୍ୱିତୀୟ ଥର ପାଇଁ ଚିଠି ଲେଖିଛି ଇଡି। ଫୋରେନ୍ସିକ୍ ଲ୍ୟାବ୍ ନିର୍ଦ୍ଦେଶକଙ୍କୁ ଇମେଲ୍ ପଠାଇଛି ଇଡି। ପୂର୍ବରୁ କୋର୍ଟ ଜରିଆରେ ଫୋରେନ୍ସିକ୍ ଲ୍ୟାବ୍କୁ ତଥ୍ୟ ଦେବାକୁ କୁହାଯାଇଥିଲା। ଅର୍ଚ୍ଚନା ନାଗଙ୍କ ଘରୁ ଡିଜିଟାଲ ତଥ୍ୟକୁ ପୋଲିସ ଜବତ କରି ଫୋରେନ୍ସିକ୍ ଲ୍ୟାବ୍କୁ ପଠାଇଛି। ଡିଜିଟାଲ ତଥ୍ୟ ଆସିବାକୁ ବିଳମ୍ବ ହେଉଥିବାରୁ ତଦନ୍ତ ଆଗକୁ ବଢ଼ୁନଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଯେଉଁ ଅଭିଯୋଗ ଆସୁଛି ଯେ ଡିଜିଟାଲ ତଥ୍ୟ ଆସିବାକୁ ବିଳମ୍ବ ହେଉଛି, ଯାହାଫଳରେ ତଦନ୍ତର ପ୍ରକ୍ରିୟା ଆଗକୁ ବଢ଼ି ପାରୁନାହିଁ, ଏଭଳି ଅଭିଯୋଗ ଆଣୁଛି ଇଡି।
ଦେଖନ୍ତୁ, ବର୍ତ୍ତମାନ ଯେତିକି ଖବର ମିଳିଛି ଇଡି ପକ୍ଷରୁ ଯେ ଯୋଉ ଜବତ କରାଯାଇଥିଲା, କମିଶନରେଟ ପୋଲିସ ପକ୍ଷରୁ ଯୋଉ ଜବତ କରାଯାଇଥିଲା IT ସାମଗ୍ରୀ, ତାହା କୋର୍ଟ ନିର୍ଦ୍ଦେଶ କ୍ରମେ ଦିଆଯାଇଛି ଏସ୍ଏଫ୍ଏସ୍ଏଲ୍, ଯୋଉଟା ଫୋରେନସିକ ଲ୍ୟାବ ରହିଛି ରସୁଲଗଡ଼, ସେଠି ସେ ଡିପୋଜିଟ୍ କରାଯାଇଛି। ତେଣୁ ସେଥିରେ କଣ ଅଛି କଣ ନାହିଁ ତାକୁ ଜାଣିବା ପାଇଁ ତାରି ଜରିଆରେ ତଦନ୍ତକୁ ଆଗେଇବା ପାଇଁ ଚେଷ୍ଟା କରୁଛି ଇଡି। କିନ୍ତୁ ସେ ସାମଗ୍ରୀ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। କୋର୍ଟ ନିର୍ଦ୍ଦେଶ ଯୋଉ 2 ଦିନ ତଳେ ଦେଇସାରିଥିଲେ, ଆଜି ହୁଏତ ଯୋଉ ଫୋରେନସିକ ଲ୍ୟାବରୁ ସେ ସାମଗ୍ରୀ ଆଣିବା ପାଇଁ ତାଙ୍କର ଅଧିକାରୀ ଯାଇଛନ୍ତି, ଯୋଉ ବି ଇଡିର ଅଧିକାରୀ ଯାଇଛନ୍ତି, ନେଇକି ଆସିପାରନ୍ତି। ଏବଂ ଏଥିରେ ଯୋଉ ସବୁ ତଥ୍ୟ ମାଗିଥିଲା ଇଡି କମିଶନରେଟ ପୋଲିସକୁ, ସେ ତଥ୍ୟ ପୂର୍ବରୁ ଦିଆ ସରିଛି। କାରଣ ଖଣ୍ଡଗିରି ଥାନାର ଯୋଉ ତଥ୍ୟ, ଯେତେବେଳେ ଅର୍ଚ୍ଚନା ଏବଂ ଜଗବନ୍ଧୁ ଗିରଫ ହେଲେ, ଯୋଉ ସବୁ ତଥ୍ୟ ମିଳିଥିଲା, କେତେ କେତେ ଗାଡି, କାହା ସହିତ ସେ ସମ୍ପର୍କରେ ଥିଲେ, କାହା ଘରକୁ ଯାଉଥିଲେ, କେତେ ଟଙ୍କା ସିଏ ଘରୁ ଜବତ ହେଇଥିଲା ଏବଂ କଣ କଣ ସାମଗ୍ରୀ ଥିଲା, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ରହିଥିଲା ଖଣ୍ଡଗିରି ଥାନାରେ ଏବଂ ଖଣ୍ଡଗିରି ଥାନା ତାକୁ ଇଡିକୁ ହସ୍ତାନ୍ତର କରିସାରିଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଇଡିରେ ମୁହଁ ଖୋଲୁନାହାନ୍ତି ବର୍ତ୍ତମାନ ସୁଦ୍ଧା ଅର୍ଚ୍ଚନା। ତେଣୁ ମୁହଁ ଖୋଲିବା ପାଇଁ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ବସାଇ ଆଜି ଜେରା ଚାଲିଛି। ହୁଏତ ସନ୍ଧ୍ୟା ପରେ କିଛି ତଥ୍ୟ ଆସିପାରେ ବୋଲି ଆମେ ଆଶା କରୁଛୁ।
ଓକେ ନିରଦ, ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଏ ବାବଦରେ ଆପଣଙ୍କଠାରୁ ତଥ୍ୟ ନେବୁ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।